ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଦେଖନ୍ତୁ, ଗୋଟେ ନୂଆ ଅପଡେଟ୍ ଆସିଯାଇଛି ସୁଭଦ୍ରା ଯୋଜନାରେ, ଯେଉଁଟାକି ଆଗରୁ କିଛି ଦିନ ତଳେ କିଛି ନ୍ୟୁଜ୍ ଚ୍ୟାନେଲ୍ ବାଲା କହୁଥିଲେ ଯେ ଆଉ eKYC କରିବା ଦରକାର ନାହିଁ, ୱିଦାଉଟ୍ eKYCରେ ଆପଣ ଆପ୍ଲାଏ କରିପାରିବେ। ମୁଁ କିନ୍ତୁ ସେ ଲୋକକୁ କହୁଥିଲି, ଯେଉଁମାନେ ଆସୁଥିଲେ ମୋ ସେଣ୍ଟରକୁ, ଯେ ଆପଣ eKYC କରନ୍ତୁ, କାହିଁକିନା eKYCଟା ଆପଣଙ୍କର ଡେ ୱାନ୍ରୁ ମ୍ୟାଣ୍ଡେଟରୀ କରିଦେଇଥିଲା ସରକାର ଯେ ଆଧାର ସାଙ୍ଗରେ ମୋବାଇଲ ଲିଙ୍କ ଆଉ ବ୍ୟାଙ୍କ ସାଙ୍ଗରେ ଆପଣଙ୍କର ଆଧାର ଲିଙ୍କ ହେବା ନିହାତି ଦରକାର। ଆଧାର ଆଉ ମୋବାଇଲ ଦୁଇଟା ସାରା ଲିଙ୍କ ହେବା ନିହାତି ଦରକାର। ଏଇଟା ଯେତେବେଳେ ଆଧାର କାର୍ଡ଼ ବାହାରିଥିଲା, ସେତେବେଳୁ ଏଇଟା ଏଇ ନିୟମଟା ଆଗରେ ଥିଲା। ତାପରେ ଆପଣ ସହରାଞ୍ଚଳ ଲୋକ ତ ମ୍ୟାକ୍ସିମମ୍ କରିଦେଇଥିଲେ, ଗ୍ରାମାଞ୍ଚଳ ଲୋକ ଜାଣିନଥିଲେ, ସେଟା କରୁନଥିଲେ। ତେଣୁ କିଛି ଲୋକ ଏଠି ଲୋକଙ୍କୁ ବୋଲୁଛନ୍ତି ଯେ ନାଇଁ, ନ୍ୟୁଜ୍ ଚ୍ୟାନେଲ୍ ଆସିଗଲାଣି, ଆଉ ଆପଣଙ୍କୁ eKYC କରିବା ପାଇଁ ପଡ଼ିବନି। ଆପଣ ଦେଖନ୍ତୁ, ଏଇ ଯାଇ ଯେତେବେଳେ ଅଧିକାରୀ ଲଗେଇଲେ ଆପଣ ଯିବେ, ଯାଇକି ଆପଣ ଯେତେବେଳେ CSC ଲଗେଇଲେ କରିବେ, କ'ଣ ନ୍ୟୁଜ୍ଟା ଆସୁଛି ଦେଖନ୍ତୁ। ଏବେ ଇମ୍ପୋର୍ଟାଣ୍ଟ ନୋଟିସ୍ ଗୋଟେ ଆସିଗଲା, "Subhadra portal will be temporarily unavailable from 9 PM 13/9/2024 to 9 AM 9ଟା 14/9/2024 due to system maintenance." କ'ଣ ସିଷ୍ଟମ୍ ମେଣ୍ଟେନାନ୍ସ ହେବ ନା, Aadhaar based eKYC feature online registration will be reinstated from 14/9/2024। ଆସିଗଲା। ତ ଆପଣ ଯେଉଁମାନେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ବାଲା କହୁଥିଲେ ବା ଯେଉଁ ଲୋକମାନେ କହୁଥିଲେ ଯେ ଆପଣଙ୍କୁ ଆଉ eKYC ଦରକାର ନାହିଁ, ତ ସେମାନେ ସବୁ ମିଛ ସାବ୍ୟସ୍ତ ହେଇଗଲେ। ତେଣୁ ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଯେଉଁମାନେ କରିସାରିଛନ୍ତି ସେମାନଙ୍କର କ'ଣ ହେବ? ତ ମୋତେ ଲାଗୁଛି ଆଉ ଗୋଟେ ନୋଟିସ୍ ଆସିବ, ଯେଉଁମାନେ କରିସାରିଛନ୍ତି, ଯେଉଁ 30 ଲକ୍ଷ ଲୋକ ବା 20 ଲକ୍ଷ ଲୋକ କରିଛନ୍ତି, ସେମାନଙ୍କୁ ଆଉ ଥରେ ପୁଣି କରିବା ପାଇଁ ପଡ଼ିପାରେ। ସେ ନୋଟିସଟା ଆସିଲେ ମୁଁ ଆପଣଙ୍କୁ କହିଦେବି, ସେଟା ପଡ଼ିପାରେ ମୋତେ ଲାଗୁଛି। ତ ଏ ଯେଉଁ କାହିଁକି ଏଇଟା କଲା, ଯେଉଁମାନେ ଆକ୍ଚୁଆଲି ହିତାଧିକାରୀ ନୁହନ୍ତି, ସେମାନେ ମଧ୍ୟ ରେଜିଷ୍ଟ୍ରେସନ ଏଥିରେ କରିଦେଲେ। ହିତାଧିକାରୀ ଇନ୍ the sense କ'ଣ ନା, ଯେଉଁମାନେ eKYC କରିନାହାନ୍ତି, ସେମାନେ ମଧ୍ୟ ଏଠି ଫଟାଫଟ ରେଜିଷ୍ଟ୍ରେସନ। ଆଗରୁ କ'ଣ କିଛି ମାଗୁନଥିଲା। ଏଠି ଆପଣ CSC login କଲା ମାନେ ଆପଣଙ୍କୁ ସେ ଆଧାର କାର୍ଡ଼ଟା ମାଗୁଥିଲା, ଫର୍ମଟା ଖୋଲି ଯାଉଥିଲା, ସେ ଫର୍ମ ଆପଣ ଡିଟେଲ ଭରିକି ଆପଣ ସବମିଟ୍ କରିଦେଉଥିଲେ, ଏକନଲେଜମେଣ୍ଟଟା ଆସିଯାଉଥିଲା। ଏବେ କିନ୍ତୁ ଆଉ ସେ ସିଷ୍ଟମ୍ ନାହିଁ। ଏବେ ଆପଣଙ୍କର ଆଧାର ସାଙ୍ଗରେ ଲିଙ୍କ ଥିବା ଦରକାର, ମୋବାଇଲ ଲିଙ୍କ ଥିବା ଦରକାର, ବ୍ୟାଙ୍କ ସାଙ୍ଗରେ ଆଧାର ଆଉ ମୋବାଇଲ ଦୁଇଟା ସାଙ୍ଗରେ ଲିଙ୍କ ଥିବା ଦରକାର। ତେଣୁ କାହାରି କଥା, ମୁଁ ସେତେବେଳେ ସବୁ ଲୋକଙ୍କୁ କହୁଥିଲି ଯେ କାହାରି କଥାରେ ଆପଣ ପଡ଼ନ୍ତୁ ନାହିଁ, ଆପଣ eKYCଟା କରିଦିଅନ୍ତୁ। ଆଜି ନୁହେଁ ତ କାଲି ଏଇଟା ସରକାର ବାହାର କରିବ ନିହାତି। ଆଉ ଗୋଟେ କଥା ଏବେ ଜଣାପଡ଼ୁଛି, ମୁଁ ଯେତେବେଳେ ଦେଖୁଛି ଯିବ ସେଣ୍ଟରରେ ନାମ ଆଜ୍ଞା ଆଧାର ସାଙ୍ଗରେ ଯେଉଁ ନାମ ଅଛି, ସେ ନାମଟା ଅଲଗା ନାମ ଆସୁଛି। କାହିଁକି ଆସୁଛି ସେ ନାମଟା ଅଲଗା ନା, କିଛି ରାସନ କାର୍ଡ଼ରେ ନାମ ଅଲଗା ରହିଛି। ଯଦି ଆପଣଙ୍କ ସାଙ୍ଗରେ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି ବା ରାସନ କାର୍ଡ଼ରେ ଯେଉଁ ନାଁ ଅଛି ବା ଅବିବାହିତ ଝିଅ ବାହା ସାରିଲା ପରେ ତାଙ୍କର ଯେଉଁ ସରନେମ୍ ଚେଞ୍ଜ କରୁଛନ୍ତି, ଯେଉଁ ଝିଅ ଆପଣ ଠିକ୍ କରୁଛନ୍ତି, ଚେଞ୍ଜ କରୁଛନ୍ତି କାହିଁକି, ଦୁଇଟା ସାରା ନାମ ଆପଣ ସେମ୍ ରହିବ। ଯଦି ଆପଣ ରାସନ କାର୍ଡ଼ରେ ଅଲଗା ନାମ ଅଛି ବା ଅଲଗା ଟାଇଟଲ୍ ରହିଛି, ଆଧାର କାର୍ଡ଼ରେ ଅଲଗା ଟାଇଟଲ୍ ରହିଛି, ଆପଣ ଯାଇକି ବ୍ଲକରେ ଯାଇକି ଏଇଟା ଆପଣ ଠିକ୍ କରନ୍ତୁ, ନହେଲେ ଏଇଟା ଆପଣ ଫ୍ୟୁଚର ପାଇଁ ବହୁତ ଅସୁବିଧା ସୃଷ୍ଟି କରିପାରେ। ତେଣୁ ଏଇ ଜିନିଷଟା ଆପଣ କରନ୍ତୁ ଆଉ କାହାରି କଥାରେ ପଡ଼ନ୍ତୁନି। ଏଇଟା ହେଉଛି ନିଶ୍ଚୟ ସତ କଥା। ଆପଣଙ୍କର ଯେଉଁ ଜିନିଷଟା ମୁଁ କହିଲି, ମୋବାଇଲ ଆଧାର ସାଙ୍ଗରେ ଲିଙ୍କ କରନ୍ତୁ, ବ୍ୟାଙ୍କ ଖାତା ଆଧାର ଆଉ ମୋବାଇଲ ସାଙ୍ଗରେ ଲିଙ୍କ କରନ୍ତୁ, eKYC form ଗୋଟେ ଆଣିକି, ବ୍ୟାଙ୍କର eKYC form ଆଣିକି କରନ୍ତୁ। ଏଇଟା ଯାଇକି ଆପଣ ପୋଷ୍ଟ ଅଫିସରେ ଆପଣ ଯାଇକି ବା ଆଧାର ସେଣ୍ଟର ଯାଇକି ଆପଣ ଆଧାର ସାଙ୍ଗରେ ମୋବାଇଲ ନମ୍ବରଟା ଲିଙ୍କ କରନ୍ତୁ। ଆଧାର ସେଣ୍ଟରରେ ଯେଉଁ କିଛି ନ୍ୟୁଜ୍ ଚ୍ୟାନେଲ ଆସୁଥିଲା ଯେ ଯେଉଁମାନେ CSC centre ଯେଉଁ ଅଛି ବା MSK centre ଅଛି, ସେମାନେ ସବୁ ପଇସା ଖାଉଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି। କିଛି ପଇସା ଆଜ୍ଞା କେଉଁଠି ମିଳୁନି, କିଛି ପଇସା କିଏ ଦେଉଛନ୍ତି? ଆମେମାନେ ତ କେବଳ ସେବା କରୁଛୁ ଲୋକଙ୍କର। ଗରିବ ମା ଭଉଣୀମାନେ ଆସୁଛନ୍ତି, ସେମାନଙ୍କୁ ଆମେ ସେବା କରୁଛେ। ସରକାର କ'ଣ ଦେବ? 5 ଟଙ୍କା ଦେବ, 10 ଟଙ୍କା ଦେବ, 12 ଟଙ୍କା ଦେବ, 15 ଟଙ୍କା ଦେବ, କ'ଣ ଦେବ ତାର ଠିକ୍ ଠିକଣା କିଛି ନାହିଁ। କିନ୍ତୁ ଆମେ କରୁଛେ। ଯେତେବେଳେ ବସିଯାଏ, ଯେଉଁମାନେ ଆସୁଛନ୍ତି ଗରିବ ଲୋକ, କ'ଣ କରିବେ, କରିଦେଉଛନ୍ତି। ପଇସା କିନ୍ତୁ କାହାକୁ ମାଗି ହେଉନି, କେ ଗରିବ ଲୋକ କ'ଣ ମାଗିବ? ତେଣୁ ଏଇ ଟାଇପ୍ର ଚାଲିଛି। ଦେଖାଯାଉ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, କ'ଣ ନ କରୁଛି, ତା ଠିକ୍ ଠିକଣା ନାହିଁ। କିନ୍ତୁ ମୋର ମେନ୍ ଯେଉଁ ମୁଦ୍ଦା ଏ ଭିଡ଼ିଓ ବନେଇବାର ଅଛି, ଯେଉଁମାନେ କହୁଥିଲେ ଯେ eKYC ଦରକାର ନାହିଁ, ସେଇଟା ଆପଣଙ୍କୁ ଆସିଗଲାଣି। ନୋଟିଫିକେସନ୍ ଦେଖିପାରୁଛନ୍ତି, ନୋଟିଫିକେସନ୍ ଚାଲିଛି। ମୋ CSC centre ବସିକି କହୁଛି, ନୋଟିଫିକେସନ୍ ଚାଲିଛି, ସେଇଟା ଦେଖନ୍ତୁ। ତେଣୁ ଆପଣ ଯାଇକି eKYC କରିଦିଅନ୍ତୁ। eKYC କଲା ପରେ ଯାଇକି ଆପଣ ଆପ୍ଲାଏ କରନ୍ତୁ। କାହିଁକି ହଇରାଣରେ ପଡ଼ିବେ? eKYC କରିଦେଇକି ଆପଣ ଆଉ ଥରେ ଆପ୍ଲାଏ କରନ୍ତୁ। ଠିକ୍ ଅଛି, ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଶେଷ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ଆପଣ ପ୍ରଥମ ଥର ଆସୁଛନ୍ତି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟି ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।